ପାଠ ବାହାନାରେ ଅଫିସ ଡାକୁଥିଲେ, ଏକୁଟିଆ ସୁଯୋଗ ପାଇ ଫାଇଦା ଉଠାଉଥିଲେ। ଯାହାକୁ ଗୁରୁ ଭାବିଲେ ସେ ହିଁ ବାହାରିଲା ରାକ୍ଷସ। ଶେଷରେ ପୋଲିସ ଛଡ଼ାଇଲା ହେଡମାଷ୍ଟର ବାବୁଙ୍କ ପ୍ରେମ ଭୂତ। ଶିକ୍ଷକଙ୍କ ବିରୋଧରେ ଛାତ୍ରୀ ଆଣିଲେ ସାଂଘାତିକ ଅଭିଯୋଗ। ଗୁରୁ ଶିଷ୍ୟର ସମ୍ପର୍କ କେତେ ମହାନ ତାହା କହିବାର ଆବଶ୍ୟକତା ନାହିଁ। ହେଲେ ଆଜିକାଲି ଏମିତି କିଛି ଶିକ୍ଷକ ପୁରା ଗୁରୁ ଜାତିକୁ କଳଙ୍କିତ କରୁଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଡ଼ିମିରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ କାରନାମା ଦେଖିଲେ ଆପଣ ବି ଚିନ୍ତାରେ ପଡ଼ିଯିବେ। ଛାତ୍ରୀମାନଙ୍କୁ ବିଭିନ୍ନ ବାହାନା କରି ନିଜ ଅଫିସକୁ ଡାକୁଥିଲେ ଏହି ରସିକ ହେଡମାଷ୍ଟର। କେହି ନଥିବାର ସୁଯୋଗ ନେଇ ସେମାନଙ୍କ ସହ ବିଭିନ୍ନ ଅଶାଳୀନ ବ୍ୟବହାର କରୁଥିବାର ଅଭିଯୋଗ ଆଣିଛନ୍ତି 12 ଜଣ ଆଦିବାସୀ ଛାତ୍ରୀ, ଯାହାକୁ ନେଇ ଶେଷରେ ବନ୍ଧା ହୋଇଛନ୍ତି ଏହି ରସିକିଆ ପ୍ରଧାନ ଶିକ୍ଷକ।
ମୁଁ ଆଜି ଆମ ପଞ୍ଚାୟତ କାର୍ଯ୍ୟାଳୟରେ ମିଟିଂରେ ଥିଲି, ସେତେବେଳେ ଫୋନ୍ ଆସିଲା। ଆମର ଡ଼ିମିରିଆ ପ୍ରାଇମେରୀ ସ୍କୁଲରେ ଯେଉଁ ଆମର ମ୍ୟାନେଜମେଣ୍ଟ କମିଟି ଅଛି, ସେଇଠୁ ମୋତେ କିଛି ଗ୍ରାମବାସୀ ଫୋନ୍ କରିକି ମୋତେ କହିଲେ ଯେ ସ୍କୁଲରେ ଏମିତି ଗୋଟେ ଝାମେଲା ହେଇଛି, ଆପଣ ଆସନ୍ତୁ ବୋଲି। ମୁଁ ଆସିଲା ପରେ କିଛି କହିଲେ ଯେ ସେ ଯେଉଁ ସାର୍ ଅଛନ୍ତି ସେମାନେ ଝିଅମାନଙ୍କୁ ଟିକେ ମିସବିହେଭ୍ କରୁଛନ୍ତି, ଖରାପ ଆଚରଣ ଦେଖାଉଛନ୍ତି ବୋଲି କହିଲେ। ତ ତାପରେ ବିଓ ସାର୍ ବି ଆସିଛନ୍ତି, ଆଉ ମୁଁ ବି କଥା ହେଲି ସାର୍ଙ୍କ, ହେଡ଼ମାଷ୍ଟରଙ୍କ ସହିତ କଥା ହେଲି। ସେ କହିଲେ ସେମିତି କିଛି ନାହିଁ ମ୍ୟାଡ଼ାମ୍ ବୋଲି ସେ କହୁଛନ୍ତି। କିନ୍ତୁ ଏମିତି ଅଭିଯୋଗ ଯେହେତୁ ଆସିଛି, ମାନେ ମୁଁ ଚାହେଁ ଯେ ସତ୍ୟତାଟା କ'ଣ ସେ ବାହାରୁ। ଯଦି ଏଇଟା ସତ୍ୟ ହେଲା ତାହେଲେ ତ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ।
ନାଇଁ, ମୋ କାନକୁ କୌଣସି ଆସିନଥିଲା। ଆଜି ମୁଁ ଜାଣିଲି, ମୋ କାନକୁ କୌଣସି ଆସିନଥିଲା। ଆଉ ମୁଁ ଏତିକି ଖାଲି କହୁଛି ଆପଣଙ୍କୁ ଯେ ମୁଁ ଯେଉଁ ପିଲାମାନେ ପଢ଼ୁଛନ୍ତି, ମୁଁ ସେ ପିଲାମାନଙ୍କୁ ମୋ ନିଜ ପୁଅ ଝିଅ ଭଳି ଦେଖେ, ଆଉ ସ୍ନେହ ଶ୍ରଦ୍ଧା କରେ, ସମ୍ମାନ ବି ଦିଏ।
ପ୍ରଧାନ ଶିକ୍ଷକଙ୍କ କାରନାମା ସମ୍ପର୍କରେ ପ୍ରଥମେ ପୀଡ଼ିତ ଛାତ୍ରୀମାନେ ସେମାନଙ୍କ ଘରେ ଜଣାଇଥିଲେ। ଫଳରେ ଅଭିଭାବକମାନେ ଉତ୍କ୍ଷିପ୍ତ ହୋଇ ବିଦ୍ୟାଳୟକୁ ଘେରାଉ କରିଥିଲେ। ମାମଲା ବିବାଦୀୟ ହେବା ପରେ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲେ ଅତିରିକ୍ତ ଶିକ୍ଷା ଅଧିକାରୀ। ତଦନ୍ତ ସରିବା ପରେ ଶେଷରେ ବନ୍ଧା ହୋଇଛନ୍ତି ପ୍ରଧାନ ଶିକ୍ଷକ। ତେବେ ଏନେଇ ପ୍ରଧାନ ଶିକ୍ଷକଙ୍କ କହିବା କଥା, ତାଙ୍କ ବିରୋଧରେ ଅଣାଯାଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା, ଷଡ଼ଯନ୍ତ୍ର କରି ତାଙ୍କୁ ଜାଣିଶୁଣି ଫସାଇ ଦିଆଯାଇଛି। ସେ ଯାହା ବି ହେଉ, ତଦନ୍ତ ପରେ ଯାଇ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ହେଲେ ଛାତ୍ରୀଙ୍କ ଅଭିଯୋଗକୁ ଆଧାର କରି ପ୍ରଧାନ ଶିକ୍ଷକଙ୍କୁ ଏବେ ଗିରଫ କରାଯାଇଥିବା ବେଳେ ତାଙ୍କ ବିରୋଧରେ ଦଫା 364 କ, 8, 10, ପକ୍ସୋ ଆକ୍ଟ ଆଧାରରେ ମାମଲା ରୁଜୁ କରିଛି ପୋଲିସ।
ତାଙ୍କର ଯିଏ ଲେଡି ଟିଚର ଅଛନ୍ତି ତାଙ୍କୁ ମଧ୍ୟ କହିଥିଲେ ଏବଂ ସେ ଲେଡି ଟିଚର କ'ଣ ପଦକ୍ଷେପ ନେଇଛି ବୋଲି ମୁଁ ପଚାରିବାରୁ କହିଲେ ଯେ ତୁମେମାନେ ଯଦି ଏଭଳି କିଛି ବିଶୃଙ୍ଖଳିତ ଆଚରଣ ସାର୍ ପ୍ରଦର୍ଶନ କରିବେ ତାହେଲେ ମୋତେ ଜଣାଇବ। ପିଲାମାନେ ତା ପରଠାରୁ ଆଉ ଜଣାଇ ନାହାନ୍ତି। ଏ କଥା ମୁଁ ମ୍ୟାଡ଼ାମକୁ ପଚାରିବା ପରେ ମ୍ୟାଡ଼ାମ କହିଲେ କି ନା, ପିଲାଙ୍କୁ ମଧ୍ୟ ପଚାରିଲି, ପିଲା କହିଲେ ଆମେ ମ୍ୟାଡ଼ାମକୁ କହିବା ପରଠାରୁ ଆଉ ଏଭଳି ପ୍ରଦର୍ଶନ ସାର୍ କରିନାହାନ୍ତି, ଅସଦାଚରଣ ବ୍ୟବହାର କରିନାହାନ୍ତି ଆମକୁ। ଏଇ କଥା ମୁଁ କହିଲି, କେଉଁ ପିଲାକୁ କ'ଣ ବ୍ୟବହାର ପିଲା ଅସଦାଚରଣ କରିଛନ୍ତି ତୁମେମାନେ ଲିଖିତ ଆକାରରେ ମୋତେ ଦିଅ ଏବଂ ମୁଁ ମୋର ଅଥରିଟିଙ୍କୁ ଜଣେଇବି ଏ ବିଷୟରେ।
ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।